ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ଯେଉଁମାନେ ଆମର ଫାୟାରମ୍ୟାନ୍ ପାଇଁ ପ୍ରାକ୍ଟିସ୍ କରୁଛନ୍ତି, ସେମାନେ ଏହାର ଯେଉଁ ଫିଜିକାଲଟା ହେବ, ଯେଉଁ ଫାୟାରମ୍ୟାନ୍ର ଫିଜିକାଲଟା ହେବ, ତା ବିଷୟରେ ନିହାତି ଜାଣିଥିବା ଦରକାର। ତ କେଉଁ ଭଳିଆ ଆମର ଫିଜିକାଲଟା କରାଯାଉଛି, ଯଦି ଆପଣ ଆଗରୁ ଜାଣିଥିବେ, ତାହେଲେ ଆପଣଙ୍କର ସେଇ ଅନୁସାରେ ପ୍ରାକ୍ଟିସ୍ କରିବେ ଏବଂ ଆପଣଙ୍କୁ ଇଜି ହେବ ଫିଜିକାଲ ଦେବା ପାଇଁ। ତ ବହୁତ ପିଲା ଫାର୍ଷ୍ଟ ଟାଇମ୍ ଇଣ୍ଟରଭ୍ୟୁ ଦେଉଛନ୍ତି, କାହିଁକିନା 2015ରେ ବାହାରିଥିଲା, ତ 8 ବର୍ଷ ଗ୍ୟାପ୍ ହେଇଗଲାଣି, ଏବେ ବାହାରିଛି 2023ରେ। ତ ବହୁତ ପିଲା, ନୂଆ ପିଲା ଏଇ ଫିଜିକାଲଟା ଦେବେ, ଆମର ଫାୟାରମ୍ୟାନ୍ ଇଣ୍ଟରଭ୍ୟୁ ଦେବେ। ତ ସେମାନେ ନିହାତି ଜାଣିବା ଦରକାର ଯେ ଫାୟାରମ୍ୟାନ୍ର ଫିଜିକାଲଟା କେଉଁ ଭଳିଆ କରାଯାଉଛି। ତ ଆପଣ ସେଇ ଅନୁସାରେ ହିଁ ପ୍ରାକ୍ଟିସ୍ କରିବେ। ଦେଖନ୍ତୁ, ଆଗରୁ ଯେଉଁ ଆମର ଫାୟାରମ୍ୟାନ୍ ଥିଲା, ତ ସେଇଟାର ଆଗ ଫିଜିକାଲରେ ବହୁତ ମାର୍କ ଥିଲା। ତ ଫିଜିକାଲରେ ଆପଣ ଯେତେ ଭଲ କରୁଥିଲେ, ସେଇ ଅନୁସାରେ ଆପଣଙ୍କ ମାର୍କ ହେଉଥିଲା। ତାର ମିନିମମ୍ କ୍ୱାଲିଫାଇଂ ଗୋଟେ ମାର୍କ ରଖୁଥିଲା। କ୍ୱାଲିଫାଇଂ ମାର୍କ, ଆପଣ ଯଦି କ୍ୱାଲିଫାଇଂ ମାର୍କ ରଖୁଥିଲେ, ତ ଆପଣ ରିଟିନ୍ ଦେଇପାରୁଥିଲେ। ଯେମିତି ଜେନେରାଲ ଥିଲା ଆମର 40 ମାର୍କ ଏବଂ SEBC, SC, ST ପିଲାଙ୍କ ଥିଲା 35 ମାର୍କ। ତ ଆପଣ ଏତିକି ମିନିମମ୍ କ୍ୱାଲିଫାଇଂ ମାର୍କ ରଖିଲେ ତ ଆପଣ ରିଟିନ୍ ଦେଇପାରୁଥିଲେ। ରିଟିନ୍ଟା ଆଗରୁ ଥିଲା 10 ମାର୍କ। ଆଗରୁ 5 ମାର୍କ ଥିଲା ପ୍ୟାସେଜ୍ ଏବଂ 5 ମାର୍କ ଥିଲା ସର୍ଟ କୋଶ୍ଚିନ୍। ତ ଏବେ ସେଇଟା ଚେଞ୍ଜ ହେଇଯାଇଛି, ତ 100 ମାର୍କ ହେଇଯାଇଛି ଆମର ରିଟିନ୍ ହେଇଯାଇଛି। ତ ପ୍ରଥମେ ଆପଣଙ୍କୁ 100 ମାର୍କ ରିଟିନ୍ ଦେବାକୁ ପଡ଼ିବ। ଯଦି ଆପଣ କ୍ୱାଲିଫାଇ କରୁଛନ୍ତି, ତାହେଲେ ଆପଣ ଫିଜିକାଲ ଦେବେ। ତ ଦେଖନ୍ତୁ, ଆପଣ ସଦାବେଳେ ଚେଷ୍ଟା କରନ୍ତୁ ଗୋଟେ ଇଣ୍ଟରଭ୍ୟୁ ପାଇବା ପାଇଁ, କାହିଁକି ନା ଯଦି ଆପଣ ଗୋଟେ ଇଣ୍ଟରଭ୍ୟୁ ନ ପାଉଛନ୍ତି, ତ ନେକ୍ସଟ ଇଣ୍ଟରଭ୍ୟୁ ବାହାରିଲାକୁ ଆପଣଙ୍କର ଏଜ୍ ସରିଯାଉଛି। ଦେଖନ୍ତୁ, 2015 ବାହାରିଥିଲା, 2023 ହେଲାଣି, ତ ଆ ଭିତରେ ବହୁତ ପିଲାଙ୍କର ବି ଏଜ୍ ସରିଗଲାଣି। ତ ସେଥିପାଇଁ ଆପଣ ଯେ ଚେଷ୍ଟା କରନ୍ତୁ, ଯେଉଁମାନେ ଫାର୍ଷ୍ଟ ଟାଇମ୍ ଇଣ୍ଟରଭ୍ୟୁ ଦେଉଛନ୍ତି, ତ ଚେଷ୍ଟା କରନ୍ତୁ ଫାର୍ଷ୍ଟ ଇଣ୍ଟରଭ୍ୟୁ ପାଇବା ପାଇଁ। ଯେତେ ଆପଣ ପ୍ରଥମ ଇଣ୍ଟରଭ୍ୟୁ ପାଇଯିବେ, ତ ଆପଣଙ୍କୁ ବହୁତ ଇଜି ହେବ। ନହେଲେ ଆପଣଙ୍କର ଏଜ୍ ବଢ଼ିବା ସହିତ ଆପଣଙ୍କ ଟେନସନ୍ ବି ବଢ଼ିବ, ତ ଆପଣ ଚାକିରି ପାଇଲାକୁ ବହୁତ ଟେନସନ୍ ହେଇଯିବେ। ଚେଷ୍ଟା କରନ୍ତୁ, ଯଦି ପ୍ରାକ୍ଟିସ୍ କରନ୍ତି, ପୁରା ଭଲସେ ପ୍ରାକ୍ଟିସ୍ କରନ୍ତୁ ଏବଂ ପୁରା ଫୁଲ୍ ଫୋକସ୍ ଦିଅନ୍ତୁ, ଯେମିତି ଗୋଟେ ଇଣ୍ଟରଭ୍ୟୁରେ ଆପଣ ପାଇଯିବେ। ତ ରହିଲା ଆପଣ ଯେଉଁ ଫିଜିକାଲଟା କରାଯିବ, ତ ଆପଣ ଯେଉଁ ରିଟିନ୍ ଅଛି, ଆପଣଙ୍କର ରିଟିନ୍ ଅଛି 100 ମାର୍କ। ତ ଆପଣ ଯେଉଁ 100 ମାର୍କ ରିଟିନ୍ ଦେବେ, ତ 100 ମାର୍କ ରିଟିନ୍ ଆପଣଙ୍କର 100ଟା କୋଶ୍ଚିନ୍ ଆସିବ, ସବୁ ମଲ୍ଟିପୁଲ୍ ଚଏସ୍ ଆସିବ ଏବଂ ନେଗେଟିଭ୍ ମାର୍କିଂ ଅଛି। ତ ଆପଣ ଯଦି ଗୋଟେ ଭୁଲ କଲେ, ତାହେଲେ ଆପଣଙ୍କର 0.25 ମାର୍କ କଟୁଛି। ଯଦି ଆପଣ ଚାରିଟା ଭୁଲ କଲେ, ଆପଣଙ୍କର ଗୋଟେ ମାର୍କ କଟିଯାଉଛି। ଦେଖନ୍ତୁ, ଆପଣ ଯଦି 10ଟା ଠିକ୍ କରିଛନ୍ତି, 10ଟା କୋଶ୍ଚିନ୍ ଆଟେଣ୍ଡ କରିଛନ୍ତି, ତା ଦେହରୁ ଛଅଟା ଠିକ୍ ଅଛି ଆଉ ଚାରିଟା ଭୁଲ ହେଇଯାଇଛି, ତାହେଲେ ଆପଣଙ୍କର କେତେ ମାର୍କ ରହିବ? ଆପଣ ହଉଥିବ 6 ମାର୍କ ରହିବ, ଦେଖିଲା ବେଳକୁ ଆପଣଙ୍କର ମାଇନସ୍ ଗୋଟେ ମାର୍କ ହେଇଥିବ ନା। ଆପଣ ଚାରିଟା ଭୁଲ କଲେ, ଚାରିଟା ଭୁଲ କଲେ ଆପଣଙ୍କ ଗୋଟେ ମାର୍କ କଟିଲା। ତ ଆପଣ ସେଇ ଅନୁସାରେ ଭଲସେ ପଢ଼ାପଢ଼ି କରନ୍ତୁ। ଯେଉଁମାନଙ୍କର ଫିଜିକାଲ ନ ହେଉଛି, ସେମାନେ ଦୁଇ ଓଳା ସମୟ ଦିଅନ୍ତୁ ଫିଜିକାଲ ପାଇଁ। ତ ଆପଣ ଭାବୁଥିବେ, ଫିଜିକାଲ ତ ଆମର ବହୁତ ସମୟ ଅଛି, ଆମେ ରିଟିନ୍ କ୍ୱାଲିଫାଏ କଲା ପରେ ହିଁ ଫିଜିକାଲ ଦେବୁ, ଫିଜିକାଲ ପ୍ରାକ୍ଟିସ୍ କରିବୁ। ତ ଆପଣ ସେତେବେଳକୁ ଆଉ ଫିଜିକାଲ କରିପାରିବେନି। ଯେଉଁମାନଙ୍କର ଫିଜିକାଲ ହେଇଯାଉଛି, ଭଲ କଥା, ସେମାନେ ନର୍ମାଲି ଆସିକି ଗୋଟେ ଓଳା ପ୍ରାକ୍ଟିସ୍ କଲେ ଚଳିବ। ଯେଉଁମାନଙ୍କର ଫିଜିକାଲ ନ ହେଉଛି, ସେମାନେ ଦୁଇ ଓଳା ହିଁ ପ୍ରାକ୍ଟିସ୍ କରନ୍ତୁ। ସକାଳେ 2 ଘଣ୍ଟା ଆସନ୍ତୁ ଫିଲ୍ଡ, ଯଦି ଫିଲ୍ଡ ନାହିଁ, ପାଖାପାଖି ରୋଡ଼ ଫୋଡ଼ ଯେଉଁଠି ଆପଣ ସୁବିଧା ହେଉଛି, ଆପଣ କରିପାରିବେ। ସକାଳେ 2 ଘଣ୍ଟା ଦିଅନ୍ତୁ, 4ଟା ବେଳକୁ ଘଣ୍ଟେ 2 ଘଣ୍ଟା ଦିଅନ୍ତୁ। କାହିଁକିନା ଆପଣ ଯଦି ଫିଜିକାଲ ନ କରିବେ, ତ ଆପଣ କ୍ୱାଲିଫାଇ କରିପାରିବେ ନାହିଁ। କାହିଁକି ଫିଜିକାଲଟା ଆମର ଫାୟାର ମାନେ ବହୁତ ହାର୍ଡ଼ ରହୁଛି। ଦେଖନ୍ତୁ, ପ୍ରଥମେ ଆପଣ ଯେତେବେଳେ ରିଟିନ୍ କ୍ୱାଲିଫାଇ କରିଯିବେ, ତ ଆପଣଙ୍କର ପ୍ରଥମେ ଆପଣଙ୍କର ହାଇଟ୍, ୱେଟ୍, ଚେଷ୍ଟ ମପାଯିବ। ଯେଉଁ ସେଭେନ୍ ଟାଇମ୍ ପିଲା ଯିବେ, ତ ସେମାନଙ୍କର ପ୍ରଥମେ ହାଇଟ୍, ୱେଟ୍, ଚେଷ୍ଟ ମପାଯିବ। ଦେଖନ୍ତୁ, ବହୁତ ପିଲା ଅଛନ୍ତି, ମାନେ ଛାତି ତାଙ୍କର ହେଇଯାଉଥିବ, କିନ୍ତୁ ସେମାନେ ଛାତିଟାକୁ ଫୁଲେଇ ପାରିବେନି। ତ ଆପଣ ସଦାବେଳେ ଛାତିଟାକୁ ଫୁଲିବା ପାଇଁ ସେଇଟା ଗୋଟେ ଏକ୍ସରସାଇଜ କରନ୍ତୁ। ଆପଣ କେମିତି ଏମିତି ଫୁଲେଇବେ ଛାତିଟାକୁ? ତ ଆପଣଙ୍କର 5 ସେଣ୍ଟିମିଟର ନିହାତି ଫୁଲିବା ଦରକାର। ଯେ ଆପଣଙ୍କର ଯେଉଁ ମିନିମମ୍ଟା ଯେଉଁ ଅଛି ଏ 79ରୁ 84, ତ ଆପଣ ସେଇ ଅନୁସାରେ ଦେଖନ୍ତୁ, ବହୁତ ପିଲା ଅଛନ୍ତି ଛାତିରେ ହିଁ କଟି ଯାଉଛନ୍ତି। ତ ଆପଣ ଚେଷ୍ଟା କରନ୍ତୁ ଏବେଠାରୁ ଛାତିଟାକୁ ଯଦି ଯେଉଁ ଫୁଲେଇବେ, 5 ସେଣ୍ଟିମିଟର ଅଛି ଆପଣଙ୍କର ଫୁଲିବା ପାଇଁ, ତ ଚେଷ୍ଟା କରନ୍ତୁ, ଏବେଠାରୁ ଚେଷ୍ଟା କରନ୍ତୁ ଛାତିଟା କେମିତି ଫୁଲେଇବେ। ଦେଖନ୍ତୁ, ବହୁତ ପିଲା ଆମର ଚେଷ୍ଟରେ ହିଁ କଟନ୍ତି। ତ ଆପଣ ଚେଷ୍ଟା କରନ୍ତୁ ଯେମିତି ଚେଷ୍ଟରେ ନ କଟିବା ପାଇଁ। ତ ଆପଣ ଯଦି ହାଇଟ୍, ୱେଟ୍, ଚେଷ୍ଟ ହେଇଗଲା, ତ ଆପଣ ତାପରେ ନେକ୍ସଟ ଇଭେଣ୍ଟ ଅଛି ବାଲିବସ୍ତା। ବାଲିବସ୍ତା ଆପଣଙ୍କର ହେଉଛି 63 କେଜି ବାଲିବସ୍ତା। 63 କେଜି ବାଲିବସ୍ତାକୁ ଆପଣଙ୍କୁ ଗୋଟେ ମିନିଟ୍ରେ 100 ମିଟର ନେବାକୁ ପଡ଼ିବ। ତ ବହୁତ ପିଲା କ'ଣ କରନ୍ତି, ବାଲିବସ୍ତା ନେଇ ଟେକି ଦିଅନ୍ତି, କିନ୍ତୁ ସେଇଟାକୁ ତାଙ୍କର ଟାଇମିଂରେ ପହଞ୍ଚି ପାରନ୍ତି। ସେଥିପାଇଁ ଆପଣଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଯଦି ଆପଣ ପ୍ରାକ୍ଟିସ୍ ନ କରିବେ, ତାହେଲେ ଆପଣ ଟାଇମିଂରେ ହିଁ ପହଞ୍ଚି ପାରିବେନି। ଆପଣ ଟେକିକି ନେଇଗଲେ ବି ଆପଣ ଯଦି ଟାଇମିଂରେ ହିଁ ପହଞ୍ଚିବାର ଅଛି, ତ ସେଥିପାଇଁ ଆପଣଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତ ବହୁତ ପିଲା କ'ଣ କରନ୍ତି, ଯେଉଁ ଟେକିବାକୁ ତାଙ୍କର ଟାଇମ୍ଟା ବହୁତ ସମୟ ସେଇଠି ପଳାଇଯାଏ, ତ ସେମାନେ ନେଇକି ଗଲାକୁ ତାଙ୍କ ଟାଇମିଂଟା ସରିଯାଏ। ତ ଆପଣ ଚେଷ୍ଟା କରନ୍ତୁ ବାଲି ବସ୍ତାଟା କେମିତି ଇଜିରେ ଉଠେଇବେ। ଯଦି ଆପଣ ଟେକି ପାରୁନାହାନ୍ତି, ତାର ମୁଁ ପୂର୍ବରୁ ଭିଡ଼ିଓ ଛାଡ଼ିଛି, ଆପଣ ଯାଇକି ଦେଖିପାରିବେ ପୂର୍ବ ଭିଡ଼ିଓରୁ। ତ ଆପଣ ବାଲି ବସ୍ତା କେମିତି ସହଜ ଉପରେ ଉଠେଇବେ। ତ ଆପଣଙ୍କୁ ଗୋଟେ ମିନିଟ୍ ଭିତରେ ପହଞ୍ଚିବାର ଅଛି। ତ ଆପଣ ଯେତେବେଳେ ଛିଡ଼ା ହେବେ, ଛିଡ଼ା ହେଲା ପରେ ହିଁ ହୁଇସିଲ୍ ମରାଯିବ। ତ ଆପଣ ଉଠେଇବେ, ନେଇକି ଯିବେ, ସେପଟେ ବି ଥୋଇବେ, ସେପଟେ ଯେଉଁ ଗାର ପଡ଼ିଥିବ, ଗାର ଭିତରେ ରଖିବେ। ତ ଇଏ ହେଲା ବାଲିବସ୍ତା। ତ ବାଲିବସ୍ତାରେ ଯେଉଁମାନଙ୍କର କ୍ୱାଲିଫାଇ କଲେ, ତ ନେକ୍ସଟ ଆପଣଙ୍କର ହେବ ରସି। ତ ରସିରେ ବହୁତ ପିଲା ହିଁ କଟନ୍ତି, ତ ବହୁତ ପିଲା ଖାମଖିଆଲି କରି ଯାଇଥାନ୍ତି। ତ ଆପଣ ଦେଖନ୍ତୁ, ଭଲସେ ରସି ପ୍ରାକ୍ଟିସ୍ କରନ୍ତୁ। ଯଦି ନ ହେଉଛି, ଏବେଠାରୁ ବିମ୍ ଫିମ୍ ମାରନ୍ତୁ, ରସିଟା ଡେଲି ପ୍ରାକ୍ଟିସ୍ କରନ୍ତୁ। କାହିଁକିନା ରସିଟା ଆପଣଙ୍କ ଯଦି ଭଲସେ ପ୍ରାକ୍ଟିସ୍ ନ କରିବେ, ତାହେଲେ ଆପଣଙ୍କର ଚଢ଼ିଯିବେ, ସେଇ ଯେଉଁ ଆଉ 3-4 ଫୁଟ ଆପଣଙ୍କର ରହିବ।
ସେଇ ଦୁଇ ଚାରିଟା ଷ୍ଟେପ୍ ଆପଣଙ୍କୁ ବହୁତ କଷ୍ଟ ଲାଗିବ, ସେଇତ ହିଁ ଚଢ଼ି ପାରନ୍ତିନି ପିଲା, ସେଇଠି ହିଁ ବହୁତ ପିଲା କଟନ୍ତି। ତ ଯେଉଁମାନଙ୍କର ନ ହେଉଛି, ସେମାନେ ଏବେଠାରୁ ବିମ୍ ମାରନ୍ତୁ। ଯେଉଁ ତାଜାର ଘର ତାଜା ରହୁଛି, ତାଜାରେ ମାରନ୍ତୁ, କିମ୍ବା କେଉଁଠି ଯଦି ବାର ଫାର ବାନ୍ଧିଛନ୍ତି, ତାହେଲେ ବାରରେ ମଧ୍ୟ ବିମ୍ ମାରନ୍ତୁ। ଯେତେ ଆପଣ ବିମ୍ ମାରିବେ ଏବଂ ଡିପ୍ସ ମାରନ୍ତୁ। ଯେଉଁମାନଙ୍କର ଛାତି ବି ନ ହେଉଛି, ସେମାନେ ଡିପ୍ସ ମାରନ୍ତୁ, ହେଲା। ତାପରେ ଆପଣଙ୍କର ରସି ସରିଲା। ରସିରେ ଆପଣ ଯଦି କ୍ୱାଲିଫାଇ କରୁଛନ୍ତି, ଆପଣଙ୍କର ସୁଇମିଂ କରାଯିବ। କାହିଁକିନା ସୁଇମିଂଟା ଆଗରୁ ପୁରା ଲାଷ୍ଟରେ କରାହେଉଥିଲା, 5 କିଲୋମିଟର ସରିଲା ପରେ ସୁଇମିଂ କରାହେଉଥିଲା। କିନ୍ତୁ ଏବେ ଯେଉଁ ପିଲା ଗହଳ ନ କରିବା ପାଇଁକା ଆମର ପ୍ରଥମରୁ ସୁଇମିଂଟା କରାଯାଉଛି। ତ ଯେଉଁମାନେ କଟିବା କଥା କଟିଯିବେ, ଆଉ ଯେଉଁମାନେ ରହିଲେ ସେମାନେ ସବୁ ଇଭେଣ୍ଟ ଦେବେ। ନହେଲେ ଅଯଥାରେ ବହୁତ ଗହଳି ହେଇଯାଉଛି। ତ ସେଥିପାଇଁକା ସୁଇମିଂଟା ହିଁ ପ୍ରଥମରୁ କରାଯାଉଛି। ସୁଇମିଂଟା ଯେଉଁ ଅଛି ଆପଣଙ୍କର, ତ 100 ମିଟର ଅଛି। ତ ପରଫେକ୍ଟ ଆପଣଙ୍କୁ 100 ମିଟର କରିବାକୁ ପଡ଼ିବ। ଯେଉଁ ଆମର ଅଲଗା ସବୁ ଇଭେଣ୍ଟ ଅଛି, ଅଲଗା ଇଣ୍ଟରଭ୍ୟୁ ସବୁ ହେଉଛି, ତ ସେଥିରେ ଟିକେ କମେଇ ଦେଉଛନ୍ତି। କିନ୍ତୁ ଫାୟାରରେ ଯେଉଁ ଆପଣ ଇଣ୍ଟରଭ୍ୟୁ ଦେବେ, ତ ଆପଣଙ୍କୁ ପରଫେକ୍ଟ 100 ମିଟର ହିଁ ପହଁରିବାକୁ ପଡ଼ିବ। ତ 100 ମିଟର ଯେଉଁ ପହଁରିବେ, ତ ସେଇଟାକୁ 8 ମିନିଟ୍ ସମୟ ଅଛି। ତ ଆପଣ ଆରାମସେ ଯଦି ନର୍ମାଲି ଆପଣ ପୁରା ଧୀରେ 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 ଯିବେ, ତ ଆପଣଙ୍କୁ 2.5 ମିନିଟ୍ରୁ 3 ମିନିଟ୍ ଲାଗିବ। ଯଦି ଆପଣ ଟିକେ ସ୍ପିଡ଼ ଯିବେ, ତ ଆପଣଙ୍କୁ 2 ମିନିଟ୍ ଭିତରେ ହେଇଯାଉଛି। ତ ମୁଁ ଆପଣଙ୍କୁ ନେକ୍ସଟ ଗୋଟେ ପୂର୍ବରୁ ଗୋଟେ ଭିଡ଼ିଓ ଛାଡ଼ିଥିଲି ଆପଣଙ୍କୁ କରିକି। ତ ମୁଁ ଅଧିକ ମିଟର ଯାଇଥିଲି, 70 ମିଟର ଯାଇଥିଲି, ପୁଣି 70 ମିଟର ଫେରିଥିଲି, କିନ୍ତୁ 2 ମିନିଟ୍ରେ ସେ ହେଇଯାଇଥିଲା, 2 ମିନିଟ୍ ଭିତରେ ହେଇଥିଲା। ତ ଆପଣ ଯଦି ସ୍ଲୋ ସ୍ଲୋ ଯାଉଛନ୍ତି, ତାହେଲେ ଆପଣଙ୍କର ଆରାମସେ କ୍ଲିୟର ହେଇଯାଏ। ନର୍ମାଲି ଯେଉଁମାନଙ୍କର ନ ହେଉଛି, ତ ସେମାନେ ଏବେଠାରୁ ପ୍ରାକ୍ଟିସ୍ କରନ୍ତୁ। ଯେଉଁ ଆପଣଙ୍କର ରହିଲା 15 ଦିନ ମାସ ରହିଲା ଆପଣଙ୍କ ହାତରେ ଫିଜିକାଲ୍ ପାଇଁ, ତ ଆପଣ ଏବେଠାରୁ ପ୍ରାକ୍ଟିସ୍ କରନ୍ତୁ। ଆପଣଙ୍କର ସୁଇମିଂ ହେଲା ବେଳକୁ ଆପଣଙ୍କର ହେଇଯାଇଥିବ। ତ ତାପରେ ରହିଲା high jump, long jump. High jump ଅଛି 4 ଫୁଟ ଏବଂ ଲଙ୍ଗ୍ ଜମ୍ପ 12 ଫୁଟ। ତ ସେ ଦୁଇଟା ବି ଆପଣ ଯଦି ପ୍ରାକ୍ଟିସ୍ ଯେଉଁମାନଙ୍କ କରୁଛନ୍ତି, ତ ସେମାନେ ଡେଇଁ ପଡ଼ିବେ। ଯେଉଁମାନେ ପ୍ରାକ୍ଟିସ୍ ଆମର ହାଇ ଜମ୍ପ ହେଉନାହିଁ, ତ ତାର ବି ଗୋଟେ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ଛାଡ଼ିଛି, ଆପଣ ଯାଇକି ତାକୁ ଦେଖିପାରିବେ, ସେଇଭଳିଆ ପ୍ରାକ୍ଟିସ୍ କରିବେ। ତ ହାଇ ଜମ୍ପ ଆପଣ ସେଇଠି ଛିଡ଼ା ହେଇ ହାଇ ଜମ୍ପ ଆରାମସେ ଆପଣ କ୍ଲିୟର କରିପାରିବେ। ତ ଲଙ୍ଗ୍ ଜମ୍ପ ରହିଲା 12 ଫୁଟ। ଲଙ୍ଗ୍ ଜମ୍ପ ବି ଆପଣ ପ୍ରାକ୍ଟିସ୍ କରନ୍ତୁ, କାହିଁକି ଲଙ୍ଗ୍ ଜମ୍ପଟା ଯେଉଁ ପ୍ରାକ୍ଟିସ୍ ନ କଲେ, ଲଙ୍ଗ୍ ଜମ୍ପଟା ଯେଉଁ ପ୍ରାକ୍ଟିସ୍ ନ କଲେ, ସେଇଟା ବି ଆପଣ ବହୁତ ପିଲା କ୍ୱାଲିଫାଇ କରିପାରିବେନି। 12 ଫୁଟ ଅଛି, ଆପଣ ଆରାମସେ ଯାଇ ପଡ଼ିବେ। ସେ ଅନୁସାରେ ଟିକେ ଲଙ୍ଗ୍ ଜମ୍ପଟା ଟିକେ ପ୍ରାକ୍ଟିସ୍ କରନ୍ତୁ। ତାପରେ ହେଲା 1600 ମିଟର ରନିଂ। 1600 ମିଟର ଅଛି, 7 ମିନିଟ୍। ଆପଣ ଆରାମସେ ଖାଲି ଜଗିଂ ଜଗିଂ ଟାଇପ୍ର ଗଲେ ବି ଆପଣ ହେଇଯିବ, କିନ୍ତୁ ପ୍ରାକ୍ଟିସ୍ ଟିକେ କରିବା ଦରକାର। ତ ରେଗୁଲାର ଟିକେ ପ୍ରାକ୍ଟିସ୍ କରନ୍ତୁ। ସବୁଠାରୁ ଆପଣଙ୍କର ଲାଷ୍ଟ ରହିଲା 5 କିଲୋମିଟର। ତା ଯେଉଁମାନେ ପ୍ରାକ୍ଟିସ୍ କରନ୍ତି, ତ ସେମାନେ ଗୋଟେ 5 କିଲୋମିଟର ଟ୍ରାଏଲ୍ ବର୍ତ୍ତମାନ ଦେଖିଦିଅନ୍ତୁ। 5 କିଲୋମିଟର ଟ୍ରାଏଲ୍ ଦେଖନ୍ତୁ, ଆପଣଙ୍କ ଟାଇମିଂଟା କେତେ ଆସୁଛି। ତ ସେଇ ଅନୁସାରେ ଆପଣ ଟିକେ ପ୍ରାକ୍ଟିସ୍ କରନ୍ତୁ। କାହିଁକିନା 5 କିଲୋମିଟର ଯେଉଁମାନେ ପ୍ରାକ୍ଟିସ୍ ନ କରିବେ, ତ ସେମାନେ 5 କିଲୋମିଟର 25 ମିନିଟ୍ ଆସିବାଟା ଟିକେ କଷ୍ଟ ହେଇଯିବ। ତ 5 କିଲୋମିଟର 25 ମିନିଟ୍ ଆସିବାକୁ ହେଲେ ଆପଣଙ୍କୁ ଟିକେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତ ଆପଣ ଟିକେ ଭଲସେ ପ୍ରାକ୍ଟିସ୍ କରନ୍ତୁ। ଯେଉଁ ଆପଣଙ୍କ ଏତେ ଦିନ ସମୟ ଅଛି, ଆପଣଙ୍କର ଆରାମସେ ସବୁ ଫିଜିକାଲଟା ଆପଣଙ୍କର ଆରାମସେ ହେଇଯିବ। ତିନିଟା ଇଭେଣ୍ଟ ଆପଣଙ୍କର ହାର୍ଡ଼ ରହୁଛି, ଖାଲି ରସି, ବାଲି ବସ୍ତା ଆଉ ସୁଇମିଂଟା। ତ ଆପଣ ଏଇଟାକୁ ଟିକେ ଭଲସେ ପ୍ରାକ୍ଟିସ୍ କରନ୍ତୁ। ଆଉ ଯେଉଁ ବାକି ସମୟ ରହିଲା ଆପଣଙ୍କର, ଯେଉଁ ସକାଳେ 2 ଘଣ୍ଟା, ସନ୍ଧ୍ୟାବେଳେ 2 ଘଣ୍ଟା, ଯେଉଁ 4ଟା ବେଳେ 2 ଘଣ୍ଟା ଆପଣ ଫିଜିକାଲ କରିବେ। ଆଉ ଯେଉଁ ଯେତେ ସମୟ ରହିଲା, ଆପଣ ଟିକେ ଭଲସେ ପଢ଼ାପଢ଼ି କରନ୍ତୁ। କାହିଁକିନା ଫିଜିକାଲଟା ଆପଣ ଯେଉଁ ଦେବାକୁ ହେଲେ ଆପଣଙ୍କୁ ପ୍ରଥମେ ରିଟିନ୍ଟା କ୍ୱାଲିଫାଏ କରିବାକୁ ପଡ଼ିବ। ଯଦି ଆପଣ ରିଟିନ୍ଟା କ୍ୱାଲିଫାଏ ନ କରିବେ, ତାହେଲେ ଆପଣ ଫିଜିକାଲ ଦେଇପାରିବେନି। ତ ମେନ୍ ଆପଣ ଦୁଇଟାକୁ ହିଁ କରିବାକୁ ପଡ଼ିବ, ବୁଝିପାରୁଛନ୍ତି ନା ନାହିଁ? ଆପଣ ଏବେ ସବୁ ଦୁଇଟାକୁ ହିଁ କରିବାକୁ ପଡ଼ିବ। ଯଦି ଗୋଟେ କରିବେ, ଗୋଟେ କରିବେନି, ତାହେଲେ ଆପଣ ପାରିବେନି। ଆପଣ ଫିଜିକାଲ କରିବାକୁ ପଡ଼ିବ, ୱିଥ୍ ରିଟିନ୍ଟା ବି କରିବାକୁ ପଡ଼ିବ। ରିଟିନ୍ଟା ଆଗ ରହୁଛି। ରିଟିନ୍ଟା ଯଦି ଆପଣ କ୍ୱାଲିଫାଏ କରିବେ, ତାହେଲେ ଫିଜିକାଲ ଦେଇପାରିବେ, ନହେଲେ ସବୁ ବୃଥା ଯିବ। ଆପଣ ଯେତେ ପରିଶ୍ରମ କରନ୍ତୁ ନା କାହିଁକି, ଆପଣଙ୍କୁ ପ୍ରଥମେ ରିଟିନ୍ଟା ହିଁ କ୍ୱାଲିଫାଏ କରିବାକୁ ପଡ଼ିବ। ତ ଆପଣ ଭଲସେ ରିଟିନ୍ଟା ପଢ଼ାପଢ଼ି କରନ୍ତୁ ଏବଂ ରିଟିନ୍ଟା କ୍ୱାଲିଫାଏ କଲେ ଆପଣ ଫିଜିକାଲ ଦେବେ। ସେଇ ଅନୁସାରେ ଦୁଇଟାକ ଟିକେ ପଢ଼ାପଢ଼ି କରନ୍ତୁ। ଆପଣ ଯଦି ଭଲସେ ପରିଶ୍ରମ କରୁଛନ୍ତି, ଆପଣ ଚାକିରି ଏଇଥର ହିଁ ପାଇବେ। ତ ଆପଣ ବେଷ୍ଟ ଅଫ୍ ଲକ୍। ଆପଣ ଭଲସେ ପରିଶ୍ରମ କରନ୍ତୁ ଏବଂ ଏଇଥର ଯେମିତି ସକ୍ସେସ୍ ହେବେ, ତ ସେଇଥିପାଇଁ ଚେଷ୍ଟା କରନ୍ତୁ।